ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। କିନ୍ତୁ ଆଜି ମେଘୁଆ ପାଗ କରିଛି, ପ୍ରବଳ ଗୁଳୁଗୁଳି ହେଉଛି ପ୍ରବଳ। ଟାଇମ୍ ହେଇଗଲାଣି 1। ତ ଆଜି ପନିର ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଆସିଯାଇଛି ମାର୍କେଟରୁ ପନିର। ତ ଚାଲନ୍ତୁ ବନେଇବା ପନିରକୁ। ତ ସାଙ୍ଗମାନେ, ଆଉ କ'ଣ କହିବି, ଚାଲନ୍ତୁ 1 ବାଜିଗଲାଣି, ଖାଇସାରିବା, ତାପରେ କଥା ହେବା। ତ ପ୍ରଥମେ ପନିରକୁ କାଟିବା।
ପନିର ଖାଇବାକୁ କରିଛି ମନ। ପନିର ଦେଖିକି ତା ମନ ଖାଲି ଛନ ଛନ। ପନିରକୁ ଧରିକି ବସି ପଡ଼ିଲା, କାଟିବାକୁ ପନିକି ବାହାର କଲା। ନାହିଁ ତା ପାଖରେ ଛୁରୀ, ନାହିଁ ତା ପାଖରେ ଛୁରୀ। ଆମେ ଦେଶୀ ଛୁଆ ପରା, ସେଥିପାଇଁ ପନିକିରେ କାଟୁଛୁ ମନକୁ ମାରି। କେବେ ଆଉ ଆମେ କରିବା ଡେଭଲପ୍, ନା ଏତିକିରେ ପାଇଯିବା ଆମେ ଲୋପ? ଆମେ ମାନେ ମୁଁ ମା, ମୁଁ ଆପଣ। ଏବେ ପୁଣି କାମ କରୁଛି ଚଟାପଟ। ଏପଟେ ମସଲାକୁ ବାହାର କଲି ଫଟାଫଟ। ପୋସ୍ତ ଆଉ କାଜୁକୁ ପାଣିରେ ଭିଜାଇଲି, ଗୋଟା ମସଲାକୁ ପୁଣି ସାଙ୍ଗରେ ଦେଲି। ବେହୋସ ହେଲି ଶୁଣି କାଜୁର ଦାମ। ପତିଦେବ କହିଲେ, ଏତିକି କ'ଣ ଦଉଛ? ମୋ ଆଖିକୁ ଦିଶୁଛି ପରା କମ୍। ଏକୁଟିଆ ଜୀବନ ବଞ୍ଚିବା ପାଇଁ ହେଲେ କିଛି ଟିକେ ଥଟ୍ଟା ମଜା, ସବୁବେଳେ ତ ମନ ଦୁଃଖ କରିକି ବଞ୍ଚି ହୁଏନି। କି ଦୁଃଖ ପଡ଼ିଛି ବୋଲି ସେ କଥାକୁ ଭାବିକି ବସିଲେ ତ ଦୁଃଖ ଚାଲିଯିବନି। ସେଥିପାଇଁ କେତେବେଳେ କେମିତି ମଜା ଟିକେ, କେତେବେଳେ କେମିତି ଖୁସି ଟିକେ ହେବାକୁ ପଡ଼ୁଛି। କ'ଣ କରିବି, ଜୀବନ ତ ମୋର ଏଇଆ ଆଉ ଭାଗ୍ୟ ମୋର ଏଇଆ। ତେଣୁ କେତେବେଳେ କ'ଣ ଖାଇବା ପାଇଁ ଖାଇବାକୁ ଇଚ୍ଛା ହେଉଛି, କେତେବେଳେ କ'ଣ ଟିକେ କରିବାକୁ ଇଚ୍ଛା ହେଉଛି, କାହା ସହିତ ଟିକେ ଥଟ୍ଟା ମଜା ହେବାକୁ ଇଚ୍ଛା ହେଉଛି। ଇଚ୍ଛା ହେଲେ ସବୁ ଜିନିଷ କରିବାକୁ ବାଧ୍ୟ ହେଉଛି। ଇଚ୍ଛା ନଥିଲେ ବି, ଅନ୍ତରାତ୍ମା ଡାକୁନଥିଲେ ବି, ମନରୁ ଖୁସି ରହିବା ପାଇଁ ସେସବୁ କରିବା ପାଇଁ ପଡ଼ୁଛି। ଆଉ ଗୋଟେ କଥା, ମୁଁ ଯଦି ମନ ଦୁଃଖରେ ବସିବି କି ମୁଁ ଯଦି ମନ ଦୁଃଖ କରିକି ସବୁବେଳେ ରହିବି, ତାହେଲେ ମୋ କାମ ପୁଣି କିଏ କରିବ? ସେମିତିରେ ତ ବେଶୀ ଅସୁବିଧା ହେବ, ବେଶୀ ପ୍ରୋବ୍ଲେମ୍ ହେବ। ମୋ କଥା କିଏ ବୁଝିବା ପାଇଁ କେହି ନାହାନ୍ତି, ମୋ କଥା ମୋ କାମ କରିବା ପାଇଁ ବି କେହି ନାହାନ୍ତି। ବଞ୍ଚିଛି କେବଳ ଏକା ଗୋଟେ ଜୀବନ। ସେଥିପାଇଁ ଯେତେବେଳେ ଯାହା ଇଚ୍ଛା ହେଉଛି ଖାଉଛି, ଯାହା କାମ କରିବାକୁ ଇଚ୍ଛା ହେଉଛି କରୁଛି, ଯେତିକି ପାରୁଛି, ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ସେତିକି କରିବାକୁ ଚେଷ୍ଟା କରୁଛି। ତ କଥା କହୁ କହୁ ଦେଖନ୍ତୁ ମୋର ପନିର ଭଜା ବି ହେଇଗଲା। ଏବେ ଆଳୁକୁ ଦେଇଦେଲି, ଆଳୁ ଭଜା ବି ହେଇଗଲା। ତ ସାଙ୍ଗମାନେ, ଏଇ ଟାଇମ୍ରେ ନା ମୋର ଘରକୁ କୁଣିଆ ବି ଆସିଯାଇଥିଲେ, ତ ସେଥିପାଇଁ ବ୍ୟସ୍ତ ବିବ୍ରତ ହେଇକି ମୁଁ ସବୁ କରିନେଇଥିଲି। ଆଉ ରାନ୍ଧୁ ରାନ୍ଧୁ ବହୁତ ଲେଟ୍ ବି ହେଇଯାଇଥିଲା, ତ ଖାଇବା ଟାଇମ୍ ବି ଗଡ଼ି ଯାଉଥିଲା। ତ ବ୍ୟସ୍ତ ବିବ୍ରତ ହେଇକି ମୁଁ ସବୁ କରିଥିଲି। ତ ଦେଖନ୍ତୁ, ଏଇସବୁ ମସଲା ମସଲି ମୋର ତ, ମୁଁ ଆଉ କ'ଣ କହିବି, ମୋର ତ ବେଶୀ କିଛି ମସଲା ମସଲି ମୁଁ ତରକାରୀରେ ବ୍ୟବହାର କରେନି, କାହିଁକିନା ଘରୋଇ ଜିନିଷରେ ମୁଁ କେବେ ବି ବେଶୀ ମସଲାକୁ ପ୍ରିଫର୍ କରେନି। ମୋତେ ଲାଗେ କି କମ୍ ମସଲା ମସଲି ହେଲେ, କମ୍ ମସଲା ମସଲିରେ ତରକାରୀ ଟେଷ୍ଟ କଲେ ଭଲ ଲାଗିବ ଖାଇବା ପାଇଁ। ଆମେ ଯେହେତୁ ଘରେ ରୋଷେଇ କରୁଛୁ, ଏଇଟା ହୋଟେଲ ନୁହେଁ କି ଆମକୁ ଏତେ ପୁରା ଚଟପଟା ଦରକାର, ଏତେ ପୁରା ବହୁତ ସାରା ଚଟପଟା ହେଲେ ଯାଇକି ଖାଇହେବ, ସେମିତି ନାହିଁ। ବାସ୍ ଖାଲି ଟିକେ ଟେଷ୍ଟି ହେବା ଦରକାର ମୁଁ ଭାବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପନିର ତରକାରୀ ରେଡ଼ି ହେଇଯାଇଥିଲା ଆଉ କୁଣିଆମାନେ ଖାଇକି ପଳେଇ ବି ଯାଇଥିଲେ। ତାପରେ ମୋ ପାଳି ପଡ଼ିଲା। ଏଇଠି ଦେଖନ୍ତୁ ତରକାରୀର ଲୁକ୍ସ। ମୁଁ ତ ବିଲକୁଲ ବି କିଛି ୟୁଜ୍ କରିନି, ଆପଣମାନେ ଦେଖିଲେ ସେଇଠି ଫ୍ଲାସ୍ ଲାଇଟ୍ ଥିଲା, ତ ସେଥିପାଇଁ ତାର କଲର୍ ପୁରା ୟେଲୋ ଲାଗୁଥିଲା। ଏଇଠି ଦେଖନ୍ତୁ ପୁରା ନ୍ୟାଚୁରାଲ୍ ଲାଇଟ୍ରେ ଆଉ ତରକାରୀର କଲର୍ କେମିତି ଆସିଛି। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ସାଙ୍ଗମାନେ, ସବୁ କାମ ସାରିଲା ପରେ ମୁଁ ଟିକେ ଧୁଆଧୁଇ ହେଇକି ଆସିଗଲି ଆଉ ଫ୍ୟାନ୍ ତଳେ ବସିଗଲି। ଫ୍ୟାନ୍ ତଳେ ବସି ସାରିଲା ପରେ ମୁଁ ନିଜ ଚେହେରାକୁ ଟିକେ ସଜେଇ ଦେଲି, କାହିଁକି ନା ଯାହା ବି ହେଇଯାଉ ଟିକେ ସଜେଇ ହେବା, ଟିକେ ପିନ୍ଧା ଘୋଡ଼ା କଲେ ଯାଇକି ଆମକୁ ଭଲ ଲାଗିବ। ଏମିତି ନୁହେଁ କି ପୁରା ବାୟାଣୀ ଟାଇପ୍ର ରହିଥିଲେ ସବୁ ଦୁଃଖ ଚାଲିଯିବ, ସେମିତି ନୁହେଁ। କିନ୍ତୁ କ'ଣ କରିବା, ବେଳେବେଳେ ଇଚ୍ଛା ହିଁ ହୁଏନି ମୋତେ କିଛି କରିବା ପାଇଁ। କିନ୍ତୁ ଦେଖନ୍ତୁ ମୋ ଥବଡ଼ାରେ କ'ଣ କ'ଣ ଲଗେଇଦେଲି। ଲଗେଇ ସାରିଲା ପରେ ପୁଣି ଆଉ ଗୋଟେ କ'ଣଟା ଲଗେଇଦେବି। ତ ଏମିତି ହେଇକି ସନ୍ଧ୍ୟା ହେଇଯାଇଥିଲା। ଆଉ ତାପରେ ନା ଦୋକାନରେ କଷ୍ଟମର୍ ଆସିଯାଇଥିଲେ ଆଉ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ପାଇନଥିଲି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଡେ ଲାଇଫ୍ ଆଉ ପ୍ରତ୍ୟେକ ଦିନ ଏମିତି ହିଁ ବିତେ। ସବୁଦିନ ଏଇଆ ହିଁ କରିକି ମୋର ଦିନ କଟିଯାଏ। ଆଉ ଭେରାଇଟି କାମ ଥାଏ, ଘରର ସବୁ ଜିନିଷ ମୋତେ ହିଁ ମ୍ୟାନେଜ୍ କରିବା ପାଇଁ ପଡ଼େ, ସବୁ ଜିନିଷ ମୁଁ ହିଁ କରେ। ତ ସେଇଥିପାଇଁ ମୁଁ ଆଉ କ'ଣ କହିବି, ଅଧିକା କିଛି କହୁନି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆଶା କରିବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।